ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ସକାଳ ଖବରର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ ପଟ୍ଟନାୟକ। ଆଜି 20 ଫେବୃଆରୀ 2021। ଆସନ୍ତୁ ଜାଣିବା ଆଜି ଦିନଟି କିପରି କଟିବ। ମେଷ, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କୁ ଉତ୍ସାହକୁ ଦ୍ୱିଗୁଣା କରିବ। ଅଫିସ କାମରେ ଦୂର ସ୍ଥାନକୁ ଯିବେ। କୋର୍ଟ କଚେରୀ ମାମଲାରେ ଆରାମ ପାଇବେ। ବୃଷ, ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର ହେବ। କାରବାରରେ ସ୍ଥଗିତ ଥିବା କାର୍ଯ୍ୟ ପୂରା ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ମିଥୁନ, ଶକ୍ତି ଓ ପ୍ରେରଣାରେ ଭରି ରହିବେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଆପଣଙ୍କୁ କାହାରି ଛୋଟିଆ କଥା ଭାରି ଖରାପ ଲାଗିପାରେ। କର୍କଟ, ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ମହିଳାମାନଙ୍କୁ ଆପଣଙ୍କର ବ୍ୟବହାର ଭାରି ଦୁଃଖ ଦେବ। ସିଂହ, ଆପଣଙ୍କ ଶକ୍ତିର ସ୍ତର ଭଲ ରହିବ। ବ୍ୟବସାୟରେ ଉନ୍ନତି ଘଟିବ। ଘରେ ଲାଗି ରହିଥିବା ବିବାହ ସମସ୍ୟାର ସମାଧାନ ହୋଇପାରେ। କନ୍ୟା, ନୂଆ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିବେ। ଜମି ଦଲାଲଙ୍କୁ ଲାଭ ହେବ। ଚାକିରିରେ ଦରମା ବୃଦ୍ଧିର ସୂଚନା ପାଇବେ। ପାରିବାରିକ ଜୀବନ ସୁଖ ରହିବ। ତୁଳା, ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ଲାଭ ହେବ। ଭାବିଚିନ୍ତି ବ୍ୟବସାୟରେ ଭାଗିଦାର ବନାନ୍ତୁ। ଛାତ୍ରଙ୍କ ଲାଗି ଆଜି ଦିନଟି ଅନୁକୂଳ ରହିବ। ବିଛା, ସାମାଜିକ ଓ ରାଜନୈତିକ କାମରେ ମନ ଲାଗିବ। ଅଫିସରେ ସହକର୍ମୀଙ୍କ ସହଯୋଗରେ ଆରାମ ଅନୁଭବ କରିବେ। ପାରିବାରିକ ଜୀବନ ସୁଖକର ହେବ। ଧନୁ, ଆପଣଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଅତୁଟ ରହିବ। ବ୍ୟବସାୟରେ ଲାଭ ପାଇବେ। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଛାତ୍ରୀମାନେ ଖୁସି ମିଜାଜରେ ରହିବେ। ମକର, ଜୀବନସାଥୀଙ୍କ ସହିତ ଧର୍ମସ୍ଥାନକୁ ଯାଆନ୍ତୁ, ଶୁଭଫଳ ପାଇବେ। ବେପାରରେ ଉନ୍ନତି ହେବ। ପ୍ରେମିକାଙ୍କୁ ଲୋଭନୀୟ ବସ୍ତୁ ଉପହାର ଦେଇପାରନ୍ତି। କୁମ୍ଭ, ବେପାରରେ ଅଚାନକ ଧନ ଲାଭ ହେବ। ଅଫିସରେ ନୂଆ ଦାୟିତ୍ୱକୁ ଭଲ ଭାବେ ତୁଲାଇବେ। ଜୀବନସାଥୀଙ୍କ ସହଯୋଗରେ ପାରିବାରିକ ସମ୍ବନ୍ଧ ସୁଧାରିବେ। ମୀନ, କର୍ମଜୀବନରେ ଲାଗି ରହିଥିବା ବିବାଦ ସମାପ୍ତ ହୋଇଯିବ। ଚାକିରିଜୀବୀଙ୍କର ଭଲ ଜାଗାକୁ ବଦଳି ହୋଇପାରେ। ଘରକୁ କୁଣିଆ ଆସିପାରନ୍ତି। ଏବେ ଜାଣିବା ଆଜିର ଅନୁଚିନ୍ତା। ଦୁନିଆରେ ବିପଜ୍ଜନକ ଆଉ କିଏ ହୋଇପାରେ? ମଣିଷ ନିଜେ। କାହିଁକି ନା ଯେଉଁ ଜିନିଷକୁ ମଣିଷ ଲୋଭ କରେ ତାକୁ କଳେ ବଳେ ହାସଲ କରିଥାଏ। ଆଉ ସେଇ ଲୋଭ ହିଁ ମନୁଷ୍ୟର ପରମ ଶତ୍ରୁ ବୋଲି ବିବେଚନା କରାଯାଏ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।